କରୋନା ମହାମାରୀ ପ୍ରତ୍ୟେକଟା ବ୍ୟକ୍ତି ନାହିଁ ନଥିବା ଦୁଃଖ କଷ୍ଟ ଭୋଗ କରୁଛନ୍ତି, ଆଉ ଏଥିରୁ ବାଦ ପଡ଼ିନାହାନ୍ତି ଚିତ୍ରଶିଳ୍ପୀ। ଦୀର୍ଘ 4 ମାସ ହେବ ବହୁତ ଦୁଃଖ ଦୁର୍ଦ୍ଦଶାରେ ନିଜ ପରିବାରକୁ କରୁଥିଲେ ଭରଣ ପୋଷଣ, ଆଉ ଉପାୟ ବି କିଛି ନଥିଲା। କରୋନା ଯେ ଦିନେ ତାଙ୍କ ମୁହଁରୁ ଆହାର ଛଡ଼ାଇ ନେବ, ଏକଥା ବି ସେ କେବେ ଚିନ୍ତା କରିନଥିଲେ। ହେଲେ ଭଗବାନଙ୍କ କୃପାରୁ ଏଇ କିଛି ଦିନ ହେବ ତାଙ୍କ ହାତରେ ପୁଣି ଅଙ୍କା ହୋଇଛି ନାନା ପ୍ରକାର କରୋନା ସଚେତନ ଚିତ୍ର। ଆଉ ଏଇ ଚିତ୍ର ହେଉଛି ଭଦ୍ରକ ସହର। କରୋନା ଯୋଗୁଁ କାମଧନ୍ଦା ନ ପାଇ ଘରେ ହାତ ଯୋଡ଼ି ବସିଥିଲେ କଳାକାର। ମାନ୍ୟବର ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ଗୁହାରି ପରେ ପ୍ରଶାସନ ତରଫରୁ ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ସହରର ପ୍ରତ୍ୟେକ ଜାଗାରେ ଚିତ୍ର ଆଙ୍କିବାକୁ ମିଳିଛି ଅନୁମତି। ଆଉ ଏନେଇ ବେଶ ଖୁସି ଅଛନ୍ତି କଳାକାର ଏବଂ ଦୁଇ ପଇସା ରୋଜଗାରକ୍ଷମ ହୋଇପାରିଛନ୍ତି। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍।
ଆପଣ ପରିଚୟଟା?
ପରିଚୟ ଏକରାମ ଆର୍ଟସ, ବାଇପାସ୍, ଭଦ୍ରକ। ଆଜି 40 ବର୍ଷ ହେଲା ଏ ଆର୍ଟ ସଂସ୍ଥାରେ ରହିଅଛି।
କେମିତି କ'ଣ ଯୋଉ ବର୍ତ୍ତମାନ ଯୋଉ କାମ କଣ ଯୋଉ ଚାଲିଛି ବର୍ତ୍ତମାନ ଲକଡାଉନ?
ବର୍ତ୍ତମାନ ଲକଡାଉନରେ ମୋ ଦୋକାନରେ ଯେଉଁ 30-40 ପିଲା କାମ କରୁଥିଲେ, ସେମାନେ ବେକାର ହେଇଗଲେ। ମୁଁ ମଧ୍ୟ ବେକାର ହେଇଗଲି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ସରକାର ତରଫରୁ ଯେଉଁ ଆର୍ଟର ବ୍ୟବସ୍ଥା ଆସିଲା, ତେଣୁ ଆମେ ସବୁ ପିଲାଙ୍କୁ ନେଇକି ପୋଷି ପାରୁଛୁ, ସମସ୍ତଙ୍କ ଘର ଚଳିପାରୁଛି, ସମସ୍ତେ ଆରାମରେ ଖାଇ ପିଇକି ଖୁସିରେ ରହିପାରୁଛନ୍ତି ଲକଡାଉନ ସଟଡାଉନରେ। ଆଉ ଭଗବାନ କରୁ ସମସ୍ତଙ୍କୁ ଲକଡାଉନ ସଟଡାଉନ ଖାଦ୍ୟ ଯୋଗାଉ। ଆଉ ଆମେ ବହୁତ ଖୁସି, ଯାହା ହଉ ଆମକୁ କାମ ମିଳିଲା।
କେତେ ଦିନ ହେଲା ଆପଣ ବର୍ତ୍ତମାନ କାମ କଲେଣି?
ବର୍ତ୍ତମାନ 20-22 ଦିନ ହେଲାଣି ଆମେ ଏ କାମ କରିଚାଲିଛୁ।
କୋଉ କୋଉ ଜାଗା ବର୍ତ୍ତମାନ ଆପଣ କରୁଛନ୍ତି?
ବର୍ତ୍ତମାନ ଆପଣଙ୍କର ମ୍ୟୁନିସିପାଲିଟି ଏରିଆରେ 12 ନମ୍ବର ୱାର୍ଡ଼ର କିଛି କାମ କରିକି ଆସିଲୁ, ଆଉ 9 ନମ୍ବର ୱାର୍ଡ଼ର କିଛି କାମ କରିକି ଆସିଲୁ, ଆଉ 4 ନମ୍ବର କାମ କରୁଛୁ। ଏଇଭଳିଆ ଚାରି ପାଞ୍ଚଟା SHG କାମ, ଗ୍ରୁପ୍ କାମ କରୁଛୁ ଆଉ।
ପରିଚୟଟା?
ମୋ ନାଁ ବାବୁଲି କର୍ମକାର।
ହଁ, କେମିତି କ'ଣ କେତେ ଦିନ ହେଲା ଆପଣ ଏଠି କାମ କଲେଣି? ଯୋଉ ଲକଡାଉନ ତ ବର୍ତ୍ତମାନ ତ ବହୁତ ଅସୁବିଧା।
ମୁଁ ତ ଏ ପୂର୍ବରୁ ଏକରାମ ଆର୍ଟସରେ ମିନିମମ୍ 15 ବର୍ଷ 16 ବର୍ଷ କାମ କରିଛି। 15-16 ବର୍ଷ କାମ କଲା ପରେ ବର୍ତ୍ତମାନ ଆମେ ଏବେ ତ ଆଗରୁ କାମ ଟିକେ ଜୋରଦାର ଚାଲିଥିଲା, ତାପରେ ମଝିରେ ଯାତ୍ରାପାଟି କାମ ଟିକେ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଆମେ କ'ଣ କଲୁ ନା, ଆମେ ଯେ ଯାହାର ସବୁ ଘରେ ବସିଛୁ, ଆଉ କ'ଣ କରିମୁ? ବର୍ତ୍ତମାନ ଲକଡାଉନ, ସଟଡାଉନ ଏ ଦୁଇଟା ଭିତରେ ଆମ ଘର ପରିବାର ଚଳିବା ବହୁତ କଷ୍ଟକର କଥା। ତାପରେ ବର୍ତ୍ତମାନ ଏକରାମ ଭାଇଙ୍କ ସହିତ ଆମର ଭେଟ ହେଲା। ଭେଟ ହେଲା ପରେ ବର୍ତ୍ତମାନ ଯେଉଁ ଓଡ଼ିଶା ସଂସ୍କୃତି କଳା ଉପରେ ଯେଉଁ ଆର୍ଟ ଆସିଛି, ତେଣୁ ଏକରାମ ଭାଇ ଆମକୁ ଡାକିଲେ। ଡାକିଲା ପରେ ବର୍ତ୍ତମାନ ଆମେ କାମ କରୁଛୁ। ଯାହା କାମ କରିକି ଆମ ସଂସାର ପୋଷଣ କରୁଛୁ। ଏତିକି।
କେତେ ଦିନ ହେଲା କାମ କଲେଣି ବର୍ତ୍ତମାନ ଲକଡାଉନ ସଟଡାଉନ?
ଏଇ ବର୍ତ୍ତମାନ ଆମେ ମାସେ ହେଲାଣି କାମ କରୁଛୁ, ବୁଝିଲେ? ମାସେ ବର୍ତ୍ତମାନ ଚାଲିଛି ଏଇ କାମ।
କୋଉ କୋଉ ଜାଗା ସବୁ କଲେଣି ଟାଉନ ଭିତରେ?
ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରେ ଆମର ଚାଲିଛି ହେଉଛି ବାଇପାସ୍, ବନ୍ଦ ଛକ, ଭଦ୍ରକ କଲେଜ, ତହସିଲ ଅଫିସ ଏବଂ ଓମେନ୍ସ କଲେଜ ଆଉ ଏବଂ ଟାଉନ ଭିତରେ କାମ ଚାଲିଛି। ଚନ୍ଦନ ବଜାର, ପୁରୁଣା ବଜାର, ଏସବୁ ଜାଗାରେ କାମ ଚାଲିଛି।